ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ସେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ କୁତକୁତିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟିଷ୍ଟ ଚନ୍ଦନ ବ୍ଲଗ୍କୁ। ତ ଆଜିର ଭିଡ଼ିଓ କ'ଣ ହେବାକୁ ଯାଉଛି? ତ ଆମେ ଅଜୟ ଭାଇଙ୍କ ପାଖରେ ଦେଖିପାରୁଥିବେ ଅଛନ୍ତି। ତ ଆମେ କୁଆଡ଼େ ଯିବୁ ହେଲା, ତ ଅଜୟ ଭାଇ କହିବେ ଆମେ କୁଆଡ଼େ ଯିବା।
ବର୍ତ୍ତମାନ ଆମର କ୍ୟାପିଟାଲ ସିଟି, ଆମ ଲୋକାଲ ସିଟି ବାଲେଶ୍ୱର, ମିସାଇଲ୍ ସିଟି, ସେଇଠିକି ଯାଉଛୁ। ସେଠି ଗଲା ପରେ ଜାଣିଥିବେ ଆଜି ଗୋଟେ ଧୁମଧଡ଼ାକା ହେଉଛି ବ୍ଲଗ।
ତ ମୁଁ କହୁଛି, ତ ଧୁମ୍ ଧଡ଼ାକଟା କ'ଣ ମୁଁ କହୁଛି। ତ ଜାଣିଥିବେ ଆମ ଚଳଚ୍ଚିତ୍ର ଜଗତର ଓଡ଼ିଆ ଇଣ୍ଡଷ୍ଟ୍ରି, ତ ଅନୁଭବ ମହାନ୍ତି ଆମର ଯିଏକି ସୁପରଷ୍ଟାର, ତାଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କୁ ଲାଇକ୍ କରେ, ବହୁତ ଲାଇକ୍ କରେ। ତାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ତାଙ୍କର ଗୋଟେ ମୁଭି ଆସିଛି, ତ ଆପଣମାନେ ଜାଣିଥିବେ କର୍ମ ମୁଭି। ତ କର୍ମ ମୁଭି ତ ଦେଖିବା ପାଇଁ ଆମେ ବାଲେଶ୍ୱର ଯାଉଛୁ। ମୋ ଜୀବନ କାଳ ଭିତରେ ମୁଁ ଥରେ ବୋଲି କେଉଁଠି ମୁଭି ଦେଖିବା ପାଇଁ ଯାଇନି କି ମୋବାଇଲରେ ମୁଭି ଦେଖିନି, ବୁଝିଲେ ନା?
ମୁଭି ଯାଇନା ସତ, କିନ୍ତୁ ଯୋଉ ମୁଭିଟା ଯାଉଛୁ କର୍ମ ଉପରେ ଯାଉଛି। କର୍ମ ହିଁ ଭଗବାନ, ସେଇଟା ଆମେ ଦେଖିବାର ଅଛି କର୍ମ କ'ଣ, ଗଲେ ଜଣାପଡ଼ିବ।
ତ କର୍ମ ମୁଭିଟା କ'ଣ ଭାଇଙ୍କର ଆସିଛି ଦେଖି, ଅନୁଭବ ଭାଇଙ୍କର। ତ ଚାଲନ୍ତୁ ଯିବା ଆମେ, ତ କର୍ମ ମୁଭି ଦେଖିବା। ଯଦି ଆମେ ବାଲେଶ୍ୱର ବି ଯାଉଛନ୍ତି, ଚାନ୍ଦିପୁର ଯିବା। ଆଉ ସେଠିକାର ମନ୍ଦିର, ଯେଉଁ ଆମର ପ୍ରସିଦ୍ଧ ମନ୍ଦିର ତ ଅଛି ନା, ମନ୍ଦିର ଏଠି ପ୍ରସିଦ୍ଧ ମନ୍ଦିର କିଛି ଅଛି ନା?
ବହୁତ ସାରା ଅଛି।
ତ ପ୍ରସିଦ୍ଧ ମନ୍ଦିର।
କ୍ଷୀରଚୋରା ଅଛି।
ପ୍ରସିଦ୍ଧ ମନ୍ଦିର କ୍ଷୀରଚୋରା ଗୋପୀନାଥ ମନ୍ଦିର, ତା ସାଙ୍ଗରେ ବହୁତ ଅନ୍ୟାନ୍ୟ ଜିନିଷ ସବୁ ଅଛି। ତ ଆମେ ସବୁକିଛି ବୁଲି ବୁଲାକି ଏକାଥରେ ଆସିବା। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଚାଲିଲି ବାଲେଶ୍ୱର। ଆପଣମାନେ ପଖାଳ ସାଙ୍ଗରେ ଟିକେ ବଡ଼ି ଚୁରା ଖାଇକି ଚଟିଆ ପକେଇ ବସିକି ତ ମୋ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରିବେନି। ଯଦି ଜମାରୁ ସ୍କିପ୍ କରିବେ ତାହେଲେ ମୁଁ କଦଳୀ ଗଛରେ ଦୌଡ଼ି ଦେଇ ମରିଯିବି, ମରିଯିବି, ମରିଯିବି। ହେଲା, ମଜାକ ବେଶୀ କରିବାନି। ତ ଦେଖନ୍ତୁ, ଆମେ ଯିବା ସିଧା କୋଉଠି ନା ବାଲେଶ୍ୱର। ଚାଲନ୍ତୁ। ତ ଦେଖନ୍ତୁ, ଏଇଠୁ ଆମର ଦୁର୍ଗା ପୂଜା ମାନେ ଲାଇଟ୍ ଗେଟ୍ ଷ୍ଟାର୍ଟ, ଦେଖିପାରୁଥିବେ। ତ ନାଇଟ୍ରେ ଭାଇ ଆସିବ, ନଙ୍ଘା ଲାଗିବ ଏ ଜାଗା ସବୁ। ଦେଖୁଛ ନା କେତେ ସୁନ୍ଦର କରିଛନ୍ତି ସବୁ, ଆମ ମାର୍କେଟ ପୁରା ଘାଣ୍ଟି ଦେଇଛନ୍ତି। ତ ଦେଖିପାରୁଥିବେ ଆମେ ଖଇରା ମାର୍କେଟରେ ଅଛୁ, ହେଲା। ତ ଖଇରା ମାର୍କେଟରେ ଏଥର ଗୋଟେ ସୁପର ହିଟ୍ ହବ। ତ ଗୋଟେ ଦେଖନ୍ତୁ କେତେ ସୁନ୍ଦର ଗେଟ୍ ବନେଇଛନ୍ତି, ଦେଖ। ତ ଏକ ନମ୍ବର ଏଟା ଆମର ଦେଖେଇଦେଲି, ଏକ ନମ୍ବର ଦୁର୍ଗା ମେଢ଼ ଖଇରା। ତ ୟା ପରେ ଦେଖେଇବି ସବୁ, ବହୁତ ଗୁଡ଼ାଏ ଦେଖେଇବି, ୱେଟ୍ କରନ୍ତୁ ସବୁ। ସିଧା ଯିବା ବାଲେଶ୍ୱର, ବାଲେଶ୍ୱର ଉପରେ କଥାବାର୍ତ୍ତା। ବର୍ତ୍ତମାନ ଆମର ଗଣ୍ଡିବେଡ଼ ମାର୍କେଟରେ ବର୍ତ୍ତମାନ ଅଛି। ତ ଏଠିକାର ଦୁର୍ଗା ପୂଜା ପାଇଁ କେମିତି ସଜାସଜି ଚାଲିଛି, ତ ଆମେ ଟିକେ ନଜର ପକେଇ ଦେଇ ଜଷ୍ଟ ପଳେଇବା। ତ ଖଇରାରେ ଦେଖେଇଲି, ତ ମହତପୁରରେ ଦେଖେଇଲି, ତ ମୁଁ ବି ଦେଖେଇବି ବର୍ତ୍ତମାନ ଆମ ଗଣ୍ଡିଗଡ଼ରେ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗଣ୍ଡିଗଡ଼ରେ ଡେକୋରେସନ୍। ତ ଭାଇ ଲା ଜବାବ ହେଇଛି। ତ ଦେଖିପାରୁଥିବେ କି ଆମର ସ୍ୱର ଦୁର୍ଗା ପୂଜା କେମିତି ହୁଏ, ତ ଦେଖିବା ଚାଲନ୍ତୁ। ସ୍ୱରରେ ବି ମସ୍ତ କରିଛି, ଏଥର ବି ଦମଦାର ସଜେଇଛନ୍ତି। ତ ଦେଖିବା ଡେକୋରେସନ୍ କେଉଁ ଟାଇପ୍ର କରିଛନ୍ତି। ତ ଆମେ ଗେଟ୍ ସାମ୍ନାକୁ ଯିବା। ତ ଓ ମାଇ ଗଡ୍, ଓ ଭାଇ ଲାଜବାବ ହେଇଛି ୟାର, ଖତରନାକ ହେଇଛି ୟାର। ମାଇ ଗଡ୍। ତ ଦେଖିପାରୁଥିବେ କି ତ ବା ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ତ ସ୍ୱରରେ ଏ ଜିନିଷଟା ସ୍ୱରରେ ହେଇଛି। ତ ପୂର୍ବ ଥର ମୁଁ ଆସିଥିଲି, ଯେଉଁ ଟେଡି ନେଇକି ଆସିଥିଲି ଏ ଜାଗାକୁ। ତ ଦେଖିପାରୁଥିବେ କି ତ କେତେ ସୁନ୍ଦର ହେଇଛି ଦେଖନ୍ତୁ, ତ ବଢ଼ିଆ ଲାଗୁଛି। ତ ଆମେ ବାଲେଶ୍ୱର ଯିବା ବାଟରେ ଟିକେ ହେଇକି ପଳେଇବା ଏଠୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେଉଁଟାରେ ବନା ହେଇଛି ସବୁ। ଦେଖନ୍ତୁ, ଏଇଟା ସବୁ ମାନେ କାଠରେ ବନା ହେଇଛି, ମାନେ କାଠରେ ବନା ହେଇଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ କି ଏଠି ଏପଟରେ ବନା ହେଇଛି। ତ ଏପଟରେ ବି ଅଛନ୍ତି, ଦେଖନ୍ତୁ। ତ ବଢ଼ିଆ ଡେକୋରେସନ୍ କରିଛନ୍ତି ହେଲା। ଏଟା ହେଉଛି ସ୍ୱରରେ। ତ ଏଇ ଜାଗାଟା ମୁଁ କହି ରଖୁଛି କି ସ୍ୱର ହେଲା। ତ ଆପଣମାନେ ଆସନ୍ତୁ ସ୍ୱର, ଦୁର୍ଗା ପୂଜା ପାଇଁ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ପୂର୍ବ ଥର ମୁଁ ଆସିଥିଲି, ଟେଡି ନେଇକି ଆସିଥିଲି, ତ ମନେ ଥିବ ଆପଣମାନଙ୍କୁ। ତ ନିହାତି ଭାବରେ ଆସନ୍ତୁ, ଏଥର କିଛି ନିଆରା କରିଛନ୍ତି। ତ ଦେଖିପାରୁଥିବେ। ତ ଏଟା କେଉଁଟା ଜାଣିଛ ନା, ଯେଉଁ ଆମର ଜାଳି ପାଛିଆ ବନା ହୁଏ ନା ଯେଉଁଟା ଯେଉଁ ବେତ।
ହଁ, ବେତ। ବେତ, ବାଉଁଶ ଆଉ
ବେତ ବାଉଁଶରେ ମାନେ ଏଟା ବନାଯାଇଛି, ସବୁ ଡେକୋରେଟ୍ କରାଯାଇଛି।
ଆଉ ଆମର ଯୋଉ ତାଳ ପତ୍ରରେ କି ବର୍ଡର କି ବନା ହେଇଛି ସେ ହଂସ ଗୁଡ଼ା ହେଲା।
ବାହାନଗାଁ ଦେଖିପାରୁଥିବେ, ଏଟା ବାହାନଗାଁ ସ୍କୁଲ ହେ, ବାହାନଗାଁ ସ୍କୁଲ ଏଟା। ଏଇ ରଖୁନ, ରଖିଥାନ୍ତ ନା। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି।
हाथ तो मिलाइए।
ତ ଆମ ଦେଶ ପାଇଁ ଯିଏ ଲଢୁଛନ୍ତି, ତ ଆର୍ମି ଫୋର୍ସ ବାଲା ଏଠି ଥିଲେ, ତ ତାଙ୍କ ପାଇଁ ଆମେ କିଛି ସମୟ ବି ଦେଲେ।
କିଛି ସମୟ ଦେଲୁ ଟିକେ।
ତ ସେମାନେ ଯଦି ନଥାନ୍ତେ, ତାହେଲେ ଆମେ ବି ଏଠି ଏ ଦୁନିଆରେ ନଥାନ୍ତେ। ସେମାନେ ଅଛନ୍ତି ବୋଲି, ରାତି ଦିନ ଏକ କରିକି ଜଗୁଛନ୍ତି ବୋଲି ବର୍ଡରରେ ରହିକି ତ ଆମେ ବଞ୍ଚି ପାରୁଛନ୍ତି, ବୁଝିପାରିଲେ ନା? ତ ସେମାନଙ୍କୁ ବି ବହୁତ ରେସପେକ୍ଟ ଦେବା ବି ନିହାତି ଆବଶ୍ୟକ।
ନିହାତି ଜରୁରୀ।
ତ ଜଷ୍ଟ ତ ଆମେ ତ ସେମିତି ହେଇପାରିବାନି, ତ ସେମିତି ଲୋକଙ୍କ ସହ ଆମେ ହାତ ମିଳେଇଲେ ତ ସେଇଟା ଭଲ ଲାଗୁଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।
ଫାଇନାଲି ବାଲେଶ୍ୱର।
ନଉଛି ନଉଛି। ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। क्या है यार, वाह, ଖତରନାକ। ତ ବାଲେଶ୍ୱରରେ ଏଇଟା ଦେଖେଇଦେଲି। ତ ବାଲେଶ୍ୱରରେ ଗୋଟେ ମେଢ଼ ନୁହେଁ, ଆହୁରି ମେଢ଼ ପ୍ରବଳ ଅଛି। ତ ଏଇ ଦେଖନ୍ତୁ ଗୋଟେ, ତ ଏଠି ବି ଗୋଟେ ମେଢ଼। ତ ବାଲେଶ୍ୱରରେ ଆଉ ଏକ ଗେଟ୍ ଦେଖିପାରୁଥିବେ କି କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ଗାଇଜ୍, ଦେଖିପାରୁଥିବେ କି ଆମେ ମୁଭି ଏକ୍ସ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଆମର କର୍ମ ମୁଭି। ଚାଲ, ଭିତରକୁ ନେଇ ଚାଲ ଗାଡ଼ି।
ଅନୁଭବ ଭାଇ ଦେଖ ଠିଆ ହେଇଛନ୍ତି, ବୁଟ ଫୁଟ ପିନ୍ଧି।
ତ ଦେଖିପାରୁଥିବେ କି ପୁରା ଦେଖନ୍ତୁ କର୍ମ ଦେଖନ୍ତୁ। ତ ଫାଇନାଲି ଆମେ ଯାଇକି ଟିକେଟଟା ଆଗରେ କାଟିଦେବା, ବୁକ୍ କରିଦେବା। ଟିକେଟ୍ ବୁକ୍ କରିସାରିଲା ପରେ ଆମେ ଟାଇମ୍ ହେଲେ ଏଣ୍ଟ୍ରି ମାରିବା। ବିଜୟ ଭାଇ ବି ଆସୁଛନ୍ତି, ସେ ଔପଦାରେ ଆସୁଛନ୍ତି। ତ ଆମେ ଆମ କାମ ସାରି ଦେଇକି ତ ରେଡ଼ି ହେଇଯିବ ହେଲା ବାସ୍। ତ ଦେଖିପାରୁଥିବେ କି ଏଇଟା ହେଉଛି ଆମର ସେଇ ଫିଲ୍ମ ହଲ୍ଟା ଆମ ବାଲେଶ୍ୱରରେ। ତ ହେଲା ମୁଭି ଏକ୍ସ। ଦେଖନ୍ତୁ ଆମ ଅନୁଭବ ଭାଇ। ତ ଖେଳ ପୁରା ହେବ ଆଉ ଶହେ ଶହେରେ ହେବ ଆଉ। ଭାଇଙ୍କ ଭିଡ଼ିଓ ମାନେ ହିଟ୍, ସୁପର ହିଟ୍। ତ ଭାଇଙ୍କର କିଛି କମ୍ପ୍ଲେନ୍ ନାହିଁ, ଭାଇଙ୍କ ଭିଡ଼ିଓ ମାନେ ସୁପର ହିଟ୍।
କର୍ମ 2:15, ଏ 2ଟା ବେଳେ।
ସେ କହୁଛୁ ପରଦିନ କିଛି କାମ ଅଛି, କିଛି ତୁ ଦେଖତେ ହବ, ଇଏ କିସ କହିବ। କାଟି ସାରିଲା ପରେ ସେ କହିବ ମୁଁ
ତା ପାଇଁ ସମସ୍ତେ ହଇରାଣ ହେବେ।
ମିଳିବ ତ, ଆଭେଲେବୁଲ୍ ରହିଯିବ ବୋଧେ ମୋତେ ଲାଗୁଛି। ନହେଲେ କାଲି ତ ଆସିନି, କାଲି ବି କାଟି ହବ। କାଲି କାଟି ହବନି କିଛି।
11 12 ନମ୍ବର।
11 12 ନାହିଁ, 6 7 ଏ 5 ସେ ଦେଖ, ଡିସପ୍ଲେ ଦେଖ, ଏ 5 ଦେଇଛି ଦୁଇଟା।
ହଉ।
ଏ ହବନି, 5 ବି ହବନି, ସେଟା କି ଅନଲାଇନ୍ ଦେଇସାରିଲାଣି। ଏ 2 3 ଦେଇଦେଇଛି, ପଛରେ ଆଉ ଟିକେ ଦେଇଦେବ ସେକେଣ୍ଡଟା।
ଟିକେଟ୍, କର୍ମ ମୁଭି ପାଇଁ ଟିକେଟ୍ ଆମର ହେଇସାରିଛି। ତ ଖାଲି 2ଟା ହେଇଯିବ ମାନେ ଏଣ୍ଟ୍ରି ମାରିବା ଭିତରକୁ ମୁଭି ଷ୍ଟାର୍ଟ ହେଇଯିବ, ଦେଖିକି ଏନ୍ଜୟ କରିବା। ତ ଆପଣମାନଙ୍କୁ ବି ତ ଜଷ୍ଟ ସେକେଣ୍ଡ ସେକେଣ୍ଡ ୱାଇଜ୍ ଦେଖେଇବି, ଖାଲି ଜଷ୍ଟ ସେକେଣ୍ଡ ସେକେଣ୍ଡ ଦେଖେଇବି ହେଲା। ତ ୱେଟ୍ କରିବା। ତ ଆମର ଟାଇମ୍ଟା କେତେବେଳେ ଆସିବ? ଏଇ ଲୋକଟା ହେଉଛି ଆମ ଖଇରା ଲୋକ ନା? ହଁ। ତ ଆମର ଟାଇମ୍ କେତେବେଳେ ଆସିବ ସେଟା ଆମେ ୱେଟ୍ କରିଛୁ। ତ ଆମେ ଯିମୁ ଶୋ ପାଇଁ। ତ ଦେଖିପାରୁଥିବେ କି ଗହଳି କେଉଁ ରେଟ୍ରେ ଭାଇ, ଶସ୍ୟର ଗହଳି ଦେଖିପାରୁଥିବେ। ତ ଆମର 2ଟା ବେଳେ ଅଛି। ତ ବର୍ତ୍ତମାନ ଦେଖନ୍ତୁ କେଉଁ ଟାଇପ୍ର ଗହଳି ରେ ଭାଇରେ। ମୁଭି ବହୁତ ଭଲ ହେଇଥିବ, ତ ଆମେ ଦେଖିବା ଯାଇକି। ଦେଖିପାରୁଥିବେ ଆମର ୟୁଟ୍ୟୁବର ଲୋକ ଆଉ।
ଆମର ଖଇରା ଏରିଆର ବଡ଼ ବ୍ଲଗର ଆମ ଭାଇ। ଆମେ ତ
ମୁଭି ଦେଖି ସାରିଲଣି ନା? ମୁଭି କେମିତି ଲାଗିଲା?
ବହୁତ ବଢିଆ ଭାଇ, ମୁଭି ପୁରାପୁରି ମୁଭି।
ଏଇ, ତୁ ଏଇ ବାଲେଶ୍ୱରରେ ରହୁଛୁ କି? ହଁ। ତ ଆମର 2ଟା ବେଳେ ଷ୍ଟାର୍ଟ ହେଇଯା ମୁଭି। ତ ଆମେ ଟିକେଟ୍ କାଟି ଦେଇଛୁ, ଦେଖିନ, ଦେଖିବା।
ଦେଖନ୍ତୁ, ଜାଣିପାରିବେ, ଟୁଇଷ୍ଟ ଦେଖିଲେ ଜାଣିପାରିବେ ମୁଭି କେମିତି।
ମୁଁ କ'ଣ କହିମି, ଟିକେଟ୍ ତାର ବତରି ହେଲାଣି ଝାଳର।
ଟିକେଟ୍ ବତରି ଗଲାଣି ଝାଳର। ଚାଲନ୍ତୁ ଯିବା ଭିତରକୁ, ଚାଲ।
ଇଏ ଏଇ କ୍ୟାମେରା କରୁଛି।
ମୁଁ କହୁଛି କ୍ୟାମେରା ଲଗାଉଛି ଗୋଟେ ଆଉ ଗୋଟେ ଏକ୍ସଟ୍ରା।
ତ ଆମର ବି ସମୟ ହେଇଗଲାଣି, ଯିବା। ଆସ ଯିବା ପା। ସେ କହିଥିଲା, ଟାଇମ୍ ଦେଇଥିଲା, ହେଲାଣି ସେଠି ଟାଇମ୍। ଚାଲ ଚାଲ, ତ ଯିବା। ଚାଲ ଚାଲ।
ଚାଲ ଚାଲ ଚାଲ, ଆଉ ଜଣେ କିଏ?
ଆମର ଠିକ ଅଛି, ତାଙ୍କର ଚାରି ଜଣ ଅଲଗା, ଆମର ଅଲଗା।
କହୁନ ତମେ।
ଏଇଠି ଦୁଇଟା ଦେଖ।
ସବୁ ଦେଖୁଛି ଭାଇ, ଗୋଟେ।
ଏଇଟା ଏଇଠି।
ଏବେ ସେ ଗେଡୁ ଖୋଜି ଯୋଉ ଖବର ଦେଇଛି, ଠିକ ଦେଇଛି ତ?
ଯାଇଛନ୍ତି, ମୁଁ ବାହାରକୁ ଆସିଥିଲି। ଏଇ ଦେଖ ଟିକେ।
ଆଉ ଯଦି 100% ଟ୍ରାକ୍ ରେକର୍ଡ ଟିକେ ବି ଏପଟ ସେପଟ ହେଲା, ତାହେଲେ ତତେ ଆଜି ଇଂଲିଶ
ଇଏ ପା ଗଞ୍ଜେଇ। ମାନେ ଗରେ ଗଭୀର ଜ୍ଞାନ ଗରେ।
ଆମର କୋଉଠି? ଆମର କୋଉଠି? ନା, ଆମର କିଏ ଦେବେ?
ତୋ ନାଁ କଣ କିରେ?
ସାର୍, ଚିକୁ।
ଆଉ ତୋର?
ସାର୍, ଗୋଲୁ ଛୁଆ।
ଆଗ କାହାର କେତେବେଳେ ଗୋଲୁ ହେଲା?
ହଁ।
ପୁରା ମୁଁ ଛାପି ଦେଇଛି, ଅପଲୋଡ଼ ହବ ହେଲା।
ସେ ଗାଡ଼ି କୁଆଡ଼େ ଖୋଲା ନେଇ
ଆମେ ଯିବା, ଆମେ କୁଆଡ଼େ ଯିବା ବର୍ତ୍ତମାନ? ଓଡ଼ିଶା ଚାଲ।
କିଏ ଗୋଟେ ଡାକେ।
କାଇଁ?
ବୁଲେରୋ ଜଣେ ହଁ, ବୁଲେରୋ ଜଣେ ଡାକିଦେଲା ଏଇ ଚନ୍ଦନ।
ଚନ୍ଦନ ଡାକିଲା? ତ ଫାଇନାଲି ଗିମ୍ବଲଟା ହଜିଗଲା, ତ ଭିଡ଼ିଓ ମୁଁ ଏବେ ହାତରେ ବନେଇବା ପାଇଁ ପଡ଼ିବ ମୋତେ। ତ ବହୁତ ଦୁଃଖ ଲାଗୁଛି। ଛାଡ଼। ସିରିଂ ସିରିଂ ନିଶାଟା ସରିଲା, ସିରିଂ ସିରିଂ। ନାଇଟ୍ର ଦେଖ କେମିତି ଶୋ, ନାଇଟ୍ ଦିନରେ ତ ଦେଖେଇଥିଲି, ନାଇଟ୍ ଶୋ ଦେଖ, ନାଇଟ୍ ଶୋ। ତୁ ମେରେ ଦିଲ ସପନ ବାଟ ସାଥିରେ ତୁ ଚାଲୁଥିଲୁ, କେବେ କଣ୍ଟା କେବେ ଫୁଲ। ତ ଆମର ଦେଖେଇ ଦଉଛି ବଢ଼ିଆ ଜିନିଷଟା ଏଇଟା ଆମର।